ଓଡିଶା ଟ୍ରକ ମାଲିକ ମହାସଂଘର ରାଜ୍ୟ ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସବୁ ସିନିୟର ମେମ୍ବରମାନଙ୍କୁ ମୋର ନମସ୍କାର ଏବଂ ଆମ ଏକ୍ଜିକ୍ୟୁଟିଭ ଭାଇମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସବୁ ଭାଇମାନେ ମଞ୍ଚରେ ଅଛନ୍ତି।
ଟ୍ରକ ମାଲିକମାନଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକ ଯଥା ଟ୍ରେନ୍ ପାଇପ୍ ଲାଇନ୍ ଜରିଆରେ ମାତ୍ରାଧିକ ପରିବହନ ଏବଂ ରାଜ୍ୟର ଅସଂଖ୍ୟ ଟ୍ରକ ମାଲିକମାନଙ୍କୁ ଅଣଦେଖା, ଦୀର୍ଘ ବର୍ଷ ଧରି ରାଜ୍ୟ ପରିବହନ ବିଭାଗ ଟ୍ରକ ପରିବହନ ମୂଲ୍ୟ ନିର୍ଦ୍ଧାରଣ ନ କରିପାରିବା ଇତ୍ୟାଦି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସଭାପତି ପୁରଞ୍ଜନ ମାଇକି ମୋର ଏବଂ ସବୁଠୁ ପ୍ରଥମେ ଅଭିନନ୍ଦନ ଦେବି ଆମ ରାଜୁ ଭାଇକି, ଯିଏକି ଆଜି ଗୋଟେ କୋର୍ କମିଟିର
ତତ୍ସହିତ ସରକାରୀ ଏବଂ ପ୍ରଶାସନିକ ସ୍ତରରେ ଯେଉଁ ସମସ୍ୟା
ନୋଟ୍ କରିବେ, ଲାଷ୍ଟକୁ ସେଗୁଡାକ ଫାଇନାଲ କରିବା।
ଆଉ ତେଣୁକରି ଏଇ ହେଲା କଥା, ତେଣୁ ସମସ୍ତେ ଏକ ହେଇ ରହିବା, ଆଉ ଏକ ହେଇ ରହିଲେ ଆମେ ସେଫ୍ ହେଇ ରହିବା।
ରହିଛି, ଯଦି ଦୂର ନ କରାଯାଏ ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି ମହାସଂଘର ରାଜ୍ୟ ସଭାପତି ଶ୍ରୀ ପୁରଞ୍ଜନ
ତେଣୁକରି ଆସ, ଆଉ ପଛ କଥା କିଛି କାହାକୁ ଧରିବାନି, ଆମେ ରହିବା
ଇମରାନ ଭାଇ ତାଙ୍କର ଗୋଟିଏ ଗୋଟିଏ ପଏଣ୍ଟ ଦେବେ, କଣ କଲେ ଆମେ ଆଗକୁ ଯିବା, ସଂଘ ଆଗକୁ ଯିବ।
ପାଢ଼ୀ କହିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉପଦେଷ୍ଟା ମଣ୍ଡଳୀ ନିଜ ନିଜ ଅଞ୍ଚଳ ସମସ୍ୟା ବିଷୟରେ ଜଣାଇଥିଲେ।
ପୁରଞ୍ଜନ ଭାଇ ତାକୁ ନୋଟ୍ କରୁଛନ୍ତି ଏବଂ ତାର ଡିସିସନ ଫାଇନାଲ କରିକି ଆଗକୁ ବଢିବେ।
ସମ୍ପାଦିକା ପରବିନ, ସମ୍ପାଦକ ଏସ୍ କେ ଅହମ୍ମଦ ଚିସ୍ତି, ଉପସଭାପତି ଫିରୋଜ ଖାନ, ଉପସଭାପତି ମାନସ ମହାନ୍ତି, ଟ୍ରେଜରର ତପନ ବେହେରା, ଜହର ଅଲି ଖାନ, ମୁକୁନ୍ଦ ନାଥ, ଇମ୍ରାନ ଖାନ, ଦୀନାନାଥ ସାହୁ, ଲକ୍ଷ୍ମୀଧର ନାୟକ, ରଶ୍ମିରଞ୍ଜନ ବାରିକ, ରଜତ ବେହେରା, ଜିତେନ୍ଦ୍ର ସାହୁ, ପ୍ରଫୁଲ୍ଲ କୁମାର ରାୟ, ବୀରେନ ସାହୁ, ଗୋବିନ୍ଦ ଖିଲାର, ଅବଦୁଲ ଓଇଦ,
ବଞ୍ଚିବ। ଯଦି ଗାଡ଼ି ମାଲିକଙ୍କର ନିଜ ଛିନଭିନ ହେଇଯିବେ, ନିଜସ୍ୱ ରଖିପାରିବେନି, ତାହେଲେ ସଂଘର କିଛି ମୂଲ୍ୟ ରହିବ।
କଣ୍ଟାକ୍ଟ
ସନ୍ତୋଷ ସାହୁ, ସତ୍ୟଜିତ ବିଶ୍ୱାଳ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ହ୍ୟାଲୋ, ତାଳଚେର ଦୀନା ଭାଇ କହୁଥିଲି।
ଏହି କାର୍ଯ୍ୟକ୍ରମରେ ଅବଦୁଲ ଗୋଲ୍ଡି, ରହିମ ଇତ୍ୟାଦି ସହଯୋଗ କରିଥିଲେ।
ଆମର ଯୋଡ଼ିବା, ଆମେ ଆସୋସିଏସନକୁ କଣ୍ଟାକ୍ଟ କରିକି ଯୋଡ଼ିବା।
ଆମ ପ୍ରତିନିଧିଙ୍କ ରିପୋର୍ଟ।
ସବୁ ଆସୋସିଏସନକୁ କଣ୍ଟାକ୍ଟ ନ କଲେ ଆମର ଆଗକୁ ଯାଇପାରିବୁ ନାହିଁ। ଯେହେତୁ ଆସୋସିଏସନକୁ କଣ୍ଟାକ୍ଟ କଲେ କ'ଣ ହେଉଛି ସେଥିରେ।
Welcome ସମସ୍ତଙ୍କୁ, ନମସ୍କାର, ବହୁତ ବହୁତ ଧନ୍ୟବାଦ।
Durga
ଏତେ ଦୂରରୁ ବି ଆସିକି ଲେଟ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆସିକି ଭଦ୍ରକ ପହଞ୍ଚି ଯାଇଛନ୍ତି।
ଟିକେ ପରେ ମୁଁ ଫୋନ କରିବି ତାହେଲେ ଆପଣଙ୍କୁ କହୁଛି, ଆଉ କିଏ ଅଛି ଆଉ
ଆଉ ବୋଧେ ତିନି ଚାରି ଜଣଙ୍କର ଅପେକ୍ଷା ଅଛି, ତାପରେ ଆମେ ଆରମ୍ଭ କରିବା ମିଟିଂ।
କିଏ
लो लो लो, आप लो, नहीं नहीं, आप लो, नहीं नहीं नहीं, अरे नहीं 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 नहीं, अरे लो, ଆରେ ଜଣେ ଫୁଲ ଧର, ଜଣେ ଏଟା ଧର, ମତେ ଅନେଇଲେ କଣ ହବ? ମାଷ୍ଟର।
ଡୋର ଖୋଲି ପଛକୁ ପଳା।
ସେ ବୁଲେଇ ଦବ ନା, ସେ ବୁଲେଇ ଦବ, ସେ ଠିକ ଅଛି। ମୋ ପେଟଟା ପୁରେଇ ଦିଏ ଭିତରେ।
ଏପଟ ନା, ଏପଟ ଯା, ସିରିଏଲ ଯା।
ମହାସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ପାଦକ ଏସ୍ କେ ଅହମ୍ମଦ ଚିସ୍ତି ରାଜୁ ଭାଇଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଆଉ ବହୁତ କମ ସମୟ।
ଆଜ୍ଞା, ଓଭର the night. ଆଉ ଆମ କଥାବାର୍ତ୍ତା ଭିତରେ ସେ ଆସିକି ଜାଗା ପ୍ଲେସ୍ କଲେ।
ଆରେ ମୁଁ ଅର୍ଗାନାଇଜର ବର୍ତ୍ତମାନ। ଆଚ୍ଛା, ଆଗେ ସିଗ୍ନେଚର ବୁଲେଇ ଦିଅ। ମୁଁ ଏଇ ଧରୁଛି ବା। ଆପଣ ମୋର ଅଛି, ମୋର ବି ଅଛି, ମୁଁ କଣ ଛାଡ଼ିଦେବି? ଆମର ଆକ୍ଚୁଆଲି 11ଟା ଟାଇମ୍ ଥିଲା, ଠିକ ଅଛି, ଦୂର ଦୂରାନ୍ତରୁ ଆସିଛନ୍ତି, ବିଳମ୍ବ ବି ହବ। ଧନ୍ୟବାଦ ସମସ୍ତଙ୍କୁ ଆସିକି।
ଆରେ ଆମର ଇଏ ପରଫ୍ୟୁମ।
ହ୍ୱାଇଟ୍ ଅତର।
2025ରେ
ସେଟା ଛାଡ଼, ସେଟା ତ ମୋ ଡ୍ୟୁଟି, ମୋ ଅଫିସ, ମୋର ବର୍ତ୍ତମାନ ତାଳଚେର ବାଲାଙ୍କ କଥା ଚାଲିଛି, ହେଲା କି? ଓମକାର ଭାଇ ଆମ ସହିତ ଅଛନ୍ତି, ଥିଲେ, ସବୁ ଅଛନ୍ତି, ମୁକୁନ୍ଦ ଭାଇ ଆମ ସହିତ ଥିଲେ। ଏଇ ଦୁଇଟା ଛୁଆ ଡେଡିକେଟେଡଲି ବର୍ତ୍ତମାନ ଯୋଉ ତତ୍ ସହିତ ଆଜି ଭଦ୍ରକରେ ଏତେ ସୁନ୍ଦର ଭବ୍ୟ ସ୍ୱାଗତ ସହିତ ପ୍ରୋଗ୍ରାମ ଆୟୋଜନ କରିଥିବାରୁ ଭଦ୍ରକ ଅଟୋ ସିଣ୍ଡିକେଟର ସଭାପତି ତଥା ଓଡିଶା ଟ୍ରକ ମାଲିକ ମହାସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ପାଦକ ଏସ୍ କେ ଅହମ୍ମଦ ଚିସ୍ତି ରାଜୁ ଭାଇଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଓଭର the night. ଆଉ ଆମ କଥାବାର୍ତ୍ତା ଭିତରେ ସେ ଆସିକି ଜାଗା ପ୍ଲେସ୍ କଲେ।
ଫାଇନାଲ ଫଣ୍ଡ ଡିସାଇଡ୍ କରାଯାଉ, ସେଇଟା ମନ୍ଥଲି ମନ୍ଥଲି ଦେଇକି ସେ ଫଣ୍ଡଟାକୁ କେମିତି ବର୍ତ୍ତମାନ ଆଗକୁ ବଢେଇବା।
ଆଉ ଯୋଉଟା କି ଫଣ୍ଡ ବିଷୟରେ ଆମର ଇସ୍ୟୁ ରହୁଛି, ପରଦିନ ଯୋଉ ଇସ୍ୟୁଟା ହେଇଥିଲା, ସେ ଜିନିଷ କେମିତି ଫର୍ଦର ପୁନର୍ବାର ନ ହଉ ତା ବିଷୟରେ ମୋର ବଡ଼ ବଡ଼ ଭାଇମାନେ ଯୋଉ ଅଛନ୍ତି ସମସ୍ତେ ବସି କେମିତି ଏ ଜିନିଷ ନ ହବ ତା ବିଷୟରେ ଗୋଟେ ଚିନ୍ତା କରିବେ। ଆଉ ବାକି ଆଉ କ'ଣ ରହିଲା?
ଠିକ ଅଛି, ମୁଁ ବର୍ତ୍ତମାନ।
ଆଜିର ମିଟିଂକୁ ସଭାପତିତ୍ୱ କରିବା ପାଇଁ ଆମର ପୁରଞ୍ଜନ ଭାଇ, ଯିଏ ଆମ ଓଡିଶା ଟ୍ରକ ମାଲିକ ମହାସଂଘର ସଭାପତି ଅଛନ୍ତି, ସେ ତାଙ୍କ ଉଦ୍ବୋଧନ ଦେଇ ଆରମ୍ଭ କରନ୍ତୁ ମିଟିଂଟାକୁ।
ଭାଇ, ହେଲା କି? ଓଡିଶା ଟ୍ରକ ମାଲିକ ମହାସଂଘର ଏଇ ଯୋଉ ଅଧିବେଶନ ପଞ୍ଚମ, ମାନେ ପ୍ରାଥମିକ ଅଧିବେଶନ ତ ଆଜି କୁହାଯିବ, କିନ୍ତୁ ଅଫିସିଆଲି ଆମର ପଞ୍ଚମ ଅଧିବେଶନ ଏବଂ ପଞ୍ଚମ ଅଧିବେଶନ ଆଜିର ଏ ଅଧିବେଶନ ଅଫିସିଆଲି ଆମର ଷ୍ଟାର୍ଟ ହେଲା। ତେଣୁକରି ଆଜି ଏଇ ଯେଉଁ ମିଟିଂ ହେଇଛି, ଏଇ ଏକ୍ଜିକ୍ୟୁଟିଭ କମିଟି ସମସ୍ତ ବରିଷ୍ଠ ସଦସ୍ୟମାନଙ୍କର ସମସ୍ତଙ୍କୁ ଆଜି ଏଠି ସ୍ୱାଗତ ଜଣାଉଛି। ତତ୍ ସହିତ ଆଜି ଭଦ୍ରକରେ ଏତେ ସୁନ୍ଦର ଭବ୍ୟ ସ୍ୱାଗତ ସହିତ ପ୍ରୋଗ୍ରାମ ଆୟୋଜନ କରିଥିବାରୁ ଭଦ୍ରକ ଅଟୋ ସିଣ୍ଡିକେଟର ସଭାପତି ତଥା ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ପାଦକ ଏସ୍.କେ. ଅହମ୍ମଦ ଚିସ୍ତି ରାଜୁ ଭାଇ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଓଭର ତ ନାହିଁ ତ, ଆମ କଥାବାର୍ତ୍ତା ଭିତରେ ସେ ଆସିକି ଜାଗା ପ୍ଲେସ୍।
ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।